ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଫେବୃଆରୀ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି ଯିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମର ବହୁତ କିଛି ସମସ୍ୟା, ବହୁତ କିଛି ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ଆପଣ ଆସ୍ଥା ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ଏବଂ ସବୁବେଳେ ମନେ ରଖିବେ, ସୁଖ ଦୁଃଖ ହେଉଛି ଦୁନିଆର ରୀତି। ତେଣୁ ସୁଖରେ ଅତି ସୁଖୀ ହେବା, ଦୁଃଖରେ ଅତି ଭାଙ୍ଗି ପଡ଼ିବା କିଛି ଆବଶ୍ୟକତା ନାହିଁ। ଏବଂ ସବୁବେଳେ କର୍ମ କରି ଠିକ୍ ଚାଲନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ଏବଂ ନିଜର ଇଷ୍ଟଦେବ ଉପରେ ସବୁବେଳେ ଭରସା ରଖନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଦେଖିବା, ଫେବୃଆରୀ ମାସଟି ମାନସିକ ଅଶାନ୍ତି ଦୂରେ ଯାଇ ବନ୍ଧୁ ମିତ୍ରଙ୍କ ସହ ହସ ଖୁସିର ବାତାବରଣ ସୃଷ୍ଟି ହେବ। ବିଶେଷ କରି ପୂର୍ବରୁ ଯେଉଁ ମାନସିକ ଅଶାନ୍ତି ବା ଅଶାନ୍ତି ଦୁଃଖ ଦେଇକି ଆପଣ ଗତି କରୁଥିଲେ, ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ରହୁଥିଲା ବା ମନ ଖରାପ ରହୁଥିଲା, କିନ୍ତୁ ଏବେ ଦେଖିବେ ଫେବୃଆରୀ ମାସରେ ନିଶ୍ଚିତ ଆପଣଙ୍କୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିବ ଏବଂ ଅଶାନ୍ତି ଦୂର ହେବ, ମାନସିକ ଦୁଶ୍ଚିନ୍ତା ଆପଣ ଟିକେ ଦୂର ହେବ। ତା ସହିତ ବନ୍ଧୁ ଏବଂ ସାଙ୍ଗସାଥୀଙ୍କ ଗହଳରେ ଆପଣ ହସ ଖୁସିରେ ସମୟ କାଟିବେ। ବିଶେଷ କରି ବନ୍ଧୁ ଏବଂ ଯେଉଁମାନେ ମିତ୍ର ରହିଲେ, ଆପଣଙ୍କୁ ଅସୁବିଧାରେ ଯେହେତୁ ଆପଣଙ୍କୁ ବାହାର କରିବେ ବା ସୁବିଧାରେ ଆପଣଙ୍କ ପାଖରେ ରହିବେ, ସୁବିଧା ଅସୁବିଧାରେ, ତେଣୁ ସେଥିରେ କିଛି ଅସୁବିଧା ବି ମଧ୍ୟ ହେବାର ନାହିଁ, କାରଣ ଯେହେତୁ ଖୁସିର ମାହୋଲ ରହିବ। ବିଶେଷ କରି ପୂର୍ବରୁ ଯଦି ଆପଣଙ୍କ ପାରିବାରିକରେ କୌଣସି ସମସ୍ୟା, କୌଣସି ଦୁଃଖ ଚାଲୁଥିଲା ବା ଘରେ କୌଣସି କଳି ଝଗଡ଼ା ହେଉଥିଲା, ତାହା ମଧ୍ୟ ସମସ୍ୟାର ସମାଧାନ ହେବାର ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା, ନିବିଡ଼ତା ବହୁତ ଭଲ ରହିବ। ଘର ପରିବାର ମଧ୍ୟ ଖୁସି ରହିବ। ପିଲାମାନେ ମଧ୍ୟ ଆପଣଙ୍କ କଥାକୁ ମାନିବେ ବା ଆପଣଙ୍କ କଥାକୁ ମାନିକି ଚାଲିବେ, ଯେଉଁଦ୍ୱାରା କି ପାରିବାରିକ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଥିଲା, ତାହା ମଧ୍ୟ ଦୂର ହେବାର ଦେଖାଯାଉଛି ଫେବୃଆରୀ ମାସରେ। ବିଶେଷ କରି ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଏବଂ ସାକ୍ଷାତକାରରେ ଆପଣ ବିଜୟ ଲାଭ କରିବେ। ପୂର୍ବରୁ ଯଦି କିଛି ବାଦ ବିବାଦ ଆପଣ ଚାଲୁଥିଲା, ଜମିବାଡ଼ି ହେଉ ବା ଘରେ ଅଶାନ୍ତି ହେଉ ବା କୌଣସି ପଡ଼ୋଶୀଙ୍କ ସହିତ ବାଦ ବିବାଦ ଚାଲୁଥିଲା, ତାହା ମଧ୍ୟ ସମାଧାନ ରାସ୍ତା ଦେଖାଯାଉଛି। ଏବଂ ବିଶେଷ କରି ଆପଣଙ୍କର ଆପୋଷ ବୁଝାମଣାରେ ମଧ୍ୟ ସମାଧାନ ବାଟ ମଧ୍ୟ ବାହାରିବ। ଏବଂ ମାଲି ମକଦ୍ଦମା, ଜମି ବାବଦକୁ ଯଦି କୌଣସି କୋର୍ଟ କଚେରୀରେ ମାଲି ମକଦ୍ଦମା ଚାଲିଥାଏ ବା ଆପଣଙ୍କର ନାମରେ କୌଣସି ଫେକ୍ କେସ୍ ଚାଲୁଥାଏ ବା କିଛି ନା କିଛି ଦଫା ଆପଣଙ୍କ ଉପରେ ଲାଗିଛି ବା ଭୁଲ ବୁଝାମଣା ପାଇଁ ହଉ ବା କିଛି ଏମିତି ଲୋକ କୌଣସି ଫସେଇ ଦେବା ପାଇଁ ଆପଣଙ୍କୁ ଅସୁବିଧାରେ ପକାଇଥିବେ, ସେସବୁ ଜିନିଷ ମଧ୍ୟ ଏ ମାସ ତାର ସମାଧାନ ହେବ ଏବଂ ମାଲି ମକଦ୍ଦମାରେ ବିଜୟ ଲାଭ ମଧ୍ୟ କରିବେ। ଏବଂ ଯଦି ଆପଣ ବିଦ୍ୟାର୍ଥୀ, କୌଣସି ଯଦି ପରୀକ୍ଷା ଆପଣଙ୍କର ରହିଥାଏ ବା କୌଣସି ପ୍ରତିଯୋଗିତା ରହିଥାଏ, ସେଥିରେ ମଧ୍ୟ ବି ଆପଣ ସଫଳତା ପାଇବାର ଦେଖାଯାଉଛି ଏବଂ ମାସଟି ମଧ୍ୟ ବହୁତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ବିଶେଷ କରି ଶତ୍ରୁମାନେ ମଧ୍ୟ ମିତ୍ର ଲାଭ ଆଚରଣ କରିବେ। ଯେଉଁ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଉଥିଲେ ବା ଆପଣଙ୍କୁ ଚେଷ୍ଟା କରୁଥିଲେ କୌଣସି ନା କୌଣସି ସମସ୍ୟା ଦେବା ପାଇଁ, କିନ୍ତୁ ଏ ମାସ ସେଇଭଳିଆ ସମସ୍ୟା ସେମାନେ ଉତ୍ପନ୍ନ କରିପାରିବେ ନାହିଁ ଏବଂ ଆପଣଙ୍କ ସାମ୍ନାରେ ଆଉ ନତମସ୍ତକ ହେବେ, ଆପଣଙ୍କ ଆଗରେ ହାର ମାନିବେ। ତେଣୁ ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ କରିବେ, ସେ କାମରେ ଆପଣଙ୍କୁ ସଫଳତା ଅଧିକ ରହିବ ଏବଂ ବିଶେଷ କରି ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ହେବାର ଦେଖାଯାଉଛି ଏ ମାସ। ଆର୍ଥିକ ଦିଗରୁ ମଧ୍ୟ ଦେଖିବା ଯଦି ସୁବିଧା ହେବା ସହ ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ନେଇ ଯେଉଁ ପାରିବାରିକ ଦ୍ୱନ୍ଦ୍ୱ ସମାଧାନ ହେବାର ଦେଖାଯାଉଛି। ବିଶେଷ କରି ଆର୍ଥିକ ଦିଗରୁ ବିଭିନ୍ନ ସୋର୍ସରୁ ଟଙ୍କା ଆପଣଙ୍କ ପାଖକୁ ଆସିବ, ଧନ ମଧ୍ୟ ପ୍ରାପ୍ତି ହେବ ଏବଂ ପୈତୃକ ସମ୍ପତ୍ତିକୁ ନେଇକି ଯେଉଁ ବାଦ ବିବାଦ ଚାଲୁଥିଲା ଭାଇ ଭାଇ ଭିତରେ ବା ଭାଇ ଭଉଣୀ ଭିତରେ ବା ବାପ ପୁଅ ଭିତରେ ଯେଉଁ ଚାଲୁଥିଲା, ତାହାର ମଧ୍ୟ ସମାଧାନ ରାସ୍ତା ମଧ୍ୟ ଦେଖାଯାଉଛି ଏ ମାସ। ହୁଏତ ଜମି ବିକ୍ରି ହେଇଯାଇପାରେ ବା ସେ ଜମିରେ ଯେଉଁ ସମାଧାନ ଚାଲୁଥିଲା, ଯେଉଁ ଅସୁବିଧା, ତାହା ମଧ୍ୟ ଦୂର ହେବାର ଦେଖାଯାଉଛି ଏବଂ ଯେଉଁଦ୍ୱାରା କି ଆପଣଙ୍କ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ଆପଣ ପାଇବାର ଦେଖାଯାଉଛି। ତେଣୁ ମାସଟି ମଧ୍ୟ ଆପଣଙ୍କ ଜମିବାଡ଼ି ରିଲେଟେଡ଼ ଯେକୌଣସି ସମସ୍ୟା ରହିଛି, ତାହାର ସମାଧାନ ମଧ୍ୟ ଦୂର ହେବ। ବିଶେଷ କରି ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। ଯଦି ଆପଣ ସରକାରୀ କ୍ଷେତ୍ରରେ କୌଣସି ଚାକିରିରେ ରହିଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଏ ଶୁଭ ଖବର। ଆପଣଙ୍କୁ ନିଶ୍ଚିତ ପଦୋନ୍ନତି ମିଳିବ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ ହେବ ଏବଂ ବିଶେଷ କରି ଚାକିରି କ୍ଷେତ୍ରରେ ମଧ୍ୟ ଏହି ଶୁଭଙ୍କର ଦେଖାଯାଉଛି। ଉପର ଅଫିସର ଆପଣଙ୍କ ଶ୍ରଦ୍ଧାଭାଜନ ହେବେ, ଆପଣଙ୍କ କାମକୁ ତାରିଫ କରିବେ ଏବଂ ବିଶେଷ କରି ଆପଣ ପଦୋନ୍ନତି ପାଇବା ସହ ଉଚ୍ଚ ପଦପଦବୀରେ ରହିବାର ଦେଖାଯାଉଛି। କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବି ସଫଳତା ପାଇବେ। ପୂର୍ବରୁ ଯଦି ଆପଣ କୌଣସି କର୍ମର ନଥାନ୍ତି ବା କାମ ପାଇଁ କେଉଁଠି ଇଣ୍ଟରଭ୍ୟୁ ଦେଉଥିଲେ, କେଉଁଠି ଆପଣ ଫର୍ମ ପକାଇଥିଲେ, ନିଶ୍ଚିତ ତାହା ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବ। କର୍ମ ନିଯୁକ୍ତି ଆପଣ ନିଶ୍ଚିତ ପାଇବେ। କୌଣସି ନା କୌଣସି କାମରେ ଆପଣ ଯୋଡ଼ି ହେବେ ଏବଂ କର୍ମ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ସାମାଜିକ କଲ୍ୟାଣ ଓ ଜୀବନ ହସ୍ତରେ ମଧ୍ୟ ପରିବର୍ତ୍ତନ ଉଦ୍ୟମ ମଧ୍ୟ କରିବେ। ବିଶେଷ କରି ଯଦି ରାଜନୀତି କ୍ଷେତ୍ରରେ ଆପଣ ରହିଥାନ୍ତି, ନିଶ୍ଚିତ ଜନକଲ୍ୟାଣ କାର୍ଯ୍ୟ କରିବେ, ସମାଜ କାମ କରିବେ, ସମାଜ ସେବା ମଧ୍ୟ କରିବେ, ଧର୍ମ କର୍ମ କାର୍ଯ୍ୟରେ ମନ ବଳାଇବେ ଏବଂ ଲୋକଙ୍କ କଥା ସମସ୍ୟାକୁ ଆପଣ ବୁଝିବେ, ଯେଉଁଦ୍ୱାରା କି ଜନକଲ୍ୟାଣ ବା ଜନ ସମାଜରେ ଆପଣ ପରିଚିତ ହେବେ। ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅପୂର୍ବ ସଫଳତା ଆପଣଙ୍କୁ ଏ ମାସ ମଧ୍ୟ ପ୍ରାପ୍ତ ହେବ। ଯଦି ବିଦ୍ୟାର୍ଥୀ ଆପଣ ହେଇଥାନ୍ତି, ଛାତ୍ରଛାତ୍ରୀ ହେଇଥାନ୍ତି, ପାଠ ପଢ଼ାରେ ମନୋଯୋଗ ଦେବେ ଏବଂ ବିଶେଷ କରି ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ହେବେ। ଯଦି ଆପଣ ପଢ଼ୁଥାନ୍ତି, ଛାତ୍ର ହେଇଥାନ୍ତି, ନିଶ୍ଚିତ ପଢ଼ାରେ ଆପଣ ମନ ଦେବେ, ପଢ଼ା ପ୍ରତି ମଧ୍ୟ ଯତ୍ନବାନ ହେବେ ଏବଂ ବିଶେଷ କରି ପଢ଼ାରେ ବି ମଧ୍ୟ ଏ ମାସ ଆପଣ ବହୁତ ଭଲ କରିବେ। ଯଦି କୌଣସି ପରୀକ୍ଷା, କୌଣସି ପ୍ରତିଯୋଗିତା ରହିଥାଏ, ସେଥିରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ବିଶେଷ କରି ଆୟ ଉପାର୍ଜନ ମଧ୍ୟ ମଧ୍ୟମ ଧରଣ ହେଲେ ମଧ୍ୟ ଅଚାନକ ଧନ ପ୍ରାପ୍ତି ହେବ ଏବଂ ଯେଉଁଦ୍ୱାରା କି ମାନ ସମ୍ମାନ ବୃଦ୍ଧି ହେବ। ଆୟ ଆପଣଙ୍କର ମଧ୍ୟମ ଧରଣ ରହିବ, କିନ୍ତୁ ଯେତେବେଳେ ଆପଣଙ୍କୁ କୌଣସି ଧନ ଅଭାବ ହେବ ବା ଧନ ଯେତେବେଳେ ଚାହିଁବେ ଆପଣଙ୍କୁ ଟିକେ କେଉଁଠୁ ତରଫରୁ ଧନ ମିଳିବ, ଅଚାନକ ଭାବେ କୌଣସି ନା କୌଣସି କ୍ଷେତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ବିଶେଷ କରି ଆପଣଙ୍କର ଯେଉଁମାନେ ବନ୍ଧୁ ରହିଲେ ବା ଯେଉଁମାନେ ମିତ୍ର ରହିଲେ, ସେମାନଙ୍କ ତରଫରୁ ମଧ୍ୟ ତ ବହୁତ କିଛି ଶୁଭ ଖବର ମିଳିବ। ଧନ ଆପଣଙ୍କୁ ନିଶ୍ଚିତ ସେଇ କ୍ଷେତ୍ରରୁ ବେଶୀ ମାତ୍ରାରେ ମିଳିବାର ଦେଖାଯାଉଛି। କିନ୍ତୁ ଭଗବାନ କୃପାରୁ ଆପଣଙ୍କୁ ଯେତେବେଳେ ବି ଯେଉଁ ସମସ୍ୟା ପଡ଼ିବ, ଯେତେବେଳେ ଧନ ଆପଣଙ୍କୁ ଦରକାର ପଡ଼ିବ, ଅଭାବ ମଧ୍ୟ ହେଲେ ବି ସେ ଧନ କୌଣସି ନା କୌଣସି କ୍ଷେତ୍ରରୁ ଆସିବ। ତା ସହ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଏ ମାସ ନିଶ୍ଚିତ ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ। ସମାଜରେ ଆପଣଙ୍କ ଦବଦବା ରହିବ, ଆପଣଙ୍କ ନାମ ମଧ୍ୟ ବହୁତ କିଛି ଉନ୍ନତିରେ ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣ ମାନ ସମ୍ମାନ ବୃଦ୍ଧି ହେବ। ପ୍ରତିକାର ହିସାବରେ ଆପଣ କ'ଣ କରିବା ଦରକାର? ପ୍ରତିକାର ହିସାବରେ ମଧ୍ୟ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣ ପାରୁଛନ୍ତି, ନିଶ୍ଚିତ ଯଦି ଘରେ ଗାଈ ରଖିଛନ୍ତି, ନିଶ୍ଚିତ ଖାଇବା ପାଇଁ ଦିଅନ୍ତୁ। ଯଦି ନାହିଁ, ବାହାରେ ମଧ୍ୟ କୌଣସି ଗୋମାତାଙ୍କୁ ମଧ୍ୟ ଆପଣ କିଛି ନିଜ ସକ୍ଷମ ଅନୁସାରେ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ ଏବଂ ଜୀବନରେ ଆପଣ ସବୁ କ୍ଷେତ୍ରରେ ସଫଳତା, ଉନ୍ନତି ମଧ୍ୟ ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକ ବେନିଫିଟ୍ ପାଇବ। ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ପୁଣି ଆପଣ ନୂଆ ଭିଡ଼ିଓ ନେଇକରି ଆସିବି। ସେତେବେଳେ ଭିଡ଼ିଓକୁ ଦେଖୁଥାନ୍ତୁ, ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।